ନମସ୍କାର। କେମିତି ନିର୍ବାଚିତ ହୁଅନ୍ତି ଆରଏସଏସର ମୁଖ୍ୟ? 2 ଅକ୍ଟୋବର 2025 ଦଶହରା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ 100 ବର୍ଷ ପୂରଣ କରିବ। ଏହାର ଏକ ସାମାଜିକ ସାଂସ୍କୃତିକ ସଂଗଠନ, ଯାହା 1925 ମସିହାରେ ବିଜୟା ଦଶମୀ ଅର୍ଥାତ୍ 27 ସେପ୍ଟେମ୍ବର 1925ରେ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହାର ପ୍ରତିଷ୍ଠା ପରଠାରୁ ଆରଏସଏସର 6 ଜଣ ମୁଖ୍ୟ ଅଛନ୍ତି, ଯେଉଁମାନେ ସରସଂଘ ଚାଳକ ଭାବରେ ଜଣାଶୁଣା। ଶତାବ୍ଦୀ ପୁରୁଣା ଆରଏସଏସରେ ସରସଂଘ ଚାଳକ ନିଯୁକ୍ତି ପ୍ରକ୍ରିୟା ଅନନ୍ୟ ଏବଂ ଆକର୍ଷଣୀୟ ମଧ୍ୟ। ଆଉ ଏହି ସରସଂଘ ଚାଳକଙ୍କ ପାଇଁ କୌଣସି ନିର୍ବାଚନ ହୁଏ ନାହିଁ, ବରଂ ଆରଏସଏସର ମୁଖ୍ୟଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ ଯେ ପରବର୍ତ୍ତୀ ସରସଂଘ ଚାଳକ କିଏ ଏବଂ କେବେ ହେବେ। ଆସନ୍ତୁ ଆରଏସଏସର ମୁଖ୍ୟ ହେବାର ଏହି ବିଶେଷ ପରମ୍ପରାଟିକୁ ବୁଝିବାକୁ ଚେଷ୍ଟା କରିବା। ସରସଂଘ ଚାଳକ କିଏ ହେବେ ତାହାର ନିଷ୍ପତ୍ତି ନେବାର ଏକମାତ୍ର ଅଧିକାର ବର୍ତ୍ତମାନର ଆରଏସଏସର ମୁଖ୍ୟଙ୍କ ପାଖରେ ଅଛି। ଏହାର ଅର୍ଥ ହେଉଛି ବର୍ତ୍ତମାନର ସରସଂଘ ଚାଳକ ମୋହନ ଭାଗବତଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କ ଉତ୍ତରାଧିକାରୀ ଭାବରେ ଜଣାଯିବେ ନାହିଁ। ଯେଉଁଦିନ ସରସଂଘ ଚାଳକ ହେବେ, ସେ ତାଙ୍କର ଉତ୍ତରାଧିକାରୀ ମଧ୍ୟ ସେଇ ଦିନରୁ ହିଁ ସ୍ଥିର କରିଥିବେ। ସରସଂଘ ଚାଳକ ତାଙ୍କ ପଦବୀ ଗ୍ରହଣ କରିବା ମାତ୍ରେ ସେ ତାଙ୍କର ଉତ୍ତରାଧିକାରୀ କିଏ ହେବେ ତାହାର ଏକ ରେକର୍ଡ ରଖନ୍ତି ଆଉ ଲିଖିତ ଭାବରେ ରେକର୍ଡ ରଖିଥାନ୍ତି। ଏହି ପ୍ରକ୍ରିୟା ସଂଘର ପ୍ରତିଷ୍ଠା ଦିନରୁ ହିଁ ଚାଲିଛି। ଡାକ୍ତର ସାହେବଙ୍କ ସାମନରୁ ଯେତେବେଳେ ଆମେ ତାଙ୍କୁ ଆହୁରି ବିସ୍ତାର କରିବାକୁ ଅନୁରୋଧ କରିଥିଲୁ, ଏହି ବ୍ୟବସ୍ଥା ଏପରି ଯେ ଯଦି ସରସଂଘ ଚାଳକଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କର ଉତ୍ତରାଧିକାରୀ ପୂର୍ବରୁ ସ୍ଥିର ହୋଇସାରିଛି। ତାଙ୍କର ଜୀବନ କାଳ ମଧ୍ୟରେ ଯଦି ସେ ଅନୁଭବ କରନ୍ତି ଯେ ଉତ୍ତରାଧିକାରୀ ପରିବର୍ତ୍ତନ ହେବା ଉଚିତ, ତେବେ ସେ ନାମ ପରିବର୍ତ୍ତନ କରିପାରିବେ। ଯେପରି ଆମ ସମାଜରେ ପରିବାରର ମୁଖ୍ୟ ନିଷ୍ପତ୍ତି ନିଅନ୍ତି ଯେ ତାଙ୍କ ଉତ୍ତରାଧିକାରୀ କିଏ ହେବ, ସେହିପରି ସଂଘ ପରିବାରରେ ସଂଘ ମୁଖ୍ୟର ନିଷ୍ପତ୍ତି ନିଅନ୍ତି ଯେ ଜଣେ ଅଭିଭାବକ ଭାବରେ ପରିବାରର ଯତ୍ନ କିଏ ନେଇପାରିବ। ଆରଏସଏସର ଏପର୍ଯ୍ୟନ୍ତ 6 ଜଣ ସରସଂଘ ଚାଳକ ଅଛନ୍ତି ଏବଂ ସେମାନଙ୍କ ନାମାଙ୍କନରେ ସମାନ ପରମ୍ପରା ଅନୁସରଣ କରାଯାଇଛି। 1940 ମସିହାରେ ଡକ୍ଟର ହେଡଗେୱାରଙ୍କ ଦେହାନ୍ତ ପରେ ମାଧବ ସଦାଶିବ ରାଓ ଗୋଲୱାଲକର ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଆରଏସଏସ୍ ଭିତରେ ଗୁରୁଜୀ ଭାବରେ ଜଣାଶୁଣା ଥିଲେ। ସେପରି ଗୋଲୱାଲକରଙ୍କ ମୃତ୍ୟୁ ପରେ ମଧୁକର ଦତ୍ତାତ୍ରେୟ ଦେଓରସ, ଯାହାଙ୍କୁ ବାଲା ସାହେବ ଦେଓରସ ଭାବରେ ଜଣାଶୁଣା, 1973 ମସିହାରେ ସରସଂଘ ଚାଳକ ହୋଇଥିଲେ। ତାପରେ ସେ ପ୍ରଫେସର ରାଜେନ୍ଦ୍ର ସିଂ, ଯିଏକି ରଜୁ ଭାଇ ନାଁରେ ଜଣାଶୁଣା, ତାଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ନିଯୁକ୍ତି କରିଥିଲେ। 1993 ମସିହାରେ ଦେଓରସଙ୍କ ମୃତ୍ୟୁ ପରେ ରଜୁ ଭାଇ ସଂଗଠନର ଦାୟିତ୍ୱ ଗ୍ରହଣ କରିଥିଲେ। ତଥାପି 2000 ମସିହାରେ ସ୍ୱାସ୍ଥ୍ୟଗତ କାରଣରୁ ରଜୁ ଭାଇ କୃପାହଲି ସୀତାରାମାୟା ସୁଦର୍ଶନ, ଯାହାକୁ ସୁଦର୍ଶନଜୀ ନାମରେ ମଧ୍ୟ ଜଣାଶୁଣା, ତାଙ୍କୁ ତାଙ୍କ ଜୀବନ କାଳ ମଧ୍ୟରେ ସରସଂଘ ଚାଳକ ଭାବରେ ନିଯୁକ୍ତି କରିଥିଲେ। 2009 ମସିହାରେ ସ୍ୱାସ୍ଥ୍ୟଗତ କାରଣରୁ ସେ ଡକ୍ଟର ମୋହନ ରାଓ ମଧୁକର ରାଓ ଭାଗବତ କିମ୍ବା ଆପଣ ମୋହନ ଭାଗବତକୁ କହିପାରିବେ, ମୋହନ ଭାଗବତକୁ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରିଥିଲେ, ଯାହା ତାଙ୍କୁ ଆରଏସଏସର ନୂତନ ଅଭିଭାବକ କରିଥିଲେ। ମୋହନ ଭାଗବତ କାହାକୁ ତାଙ୍କର ଉତ୍ତରାଧିକାରୀ ଭାବରେ ବାଛିଛନ୍ତି ତାହା ବୁଝିବା ଅସମ୍ଭବ। ତଥାପି ଗତ ମାସରେ ସେପ୍ଟେମ୍ବର 11 ତାରିଖରେ 75 ବର୍ଷ ପୂରଣ କରିବା ଅବସରରେ ସେ ସୂଚିତ କରିଥିଲେ ଯେ ଯେପର୍ଯ୍ୟନ୍ତ ତାଙ୍କର ଶାରୀରିକ ଶକ୍ତି ଅଛି ସେ ପର୍ଯ୍ୟନ୍ତ ସେ ଆରଏସଏସ୍ ପାଇଁ କାମ କରିବେ। ତଥାପି ଆରଏସଏସର ପରମ୍ପରା ଅନୁଯାୟୀ ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ସରସଂଘ ଚାଳକଙ୍କ ନାଁ ଲେଖି ସାରିଛନ୍ତି। ତେବେ କେବଳ ସମୟକୁ ଅପେକ୍ଷା, ଆଗାମୀ ଦିନରେ ଜଣାପଡ଼ିବ ଆରଏସଏସର ପରବର୍ତ୍ତୀ ମୁଖିଆ କିଏ ହେବ।